ନମସ୍କାର, ସ୍ୱାଗତ। 29ରେ ସମ୍ ଅଲ୍ଟିମେଟ୍ ମେଡିକେୟାର ଉଦ୍ଘାଟନ। ଶିକ୍ଷା ଓ ଅନୁସନ୍ଧାନ ଦ୍ୱାରା ଆଉ ଏକ ଅତ୍ୟାଧୁନିକ ହସ୍ପିଟାଲ ସ୍ୱାସ୍ଥ୍ୟସେବା ଦୁନିଆରେ ପାଦ ଥାପିବାକୁ ପ୍ରସ୍ତୁତ ହୋଇଛି। 29 ତାରିଖରେ ଏହି ହସ୍ପିଟାଲକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯିବ। ସମ୍ ଅଲ୍ଟିମେଟ୍ ମେଡିକେୟାର ବା ସମମ ଭାବେ ନାମିତ ଏହି ହସ୍ପିଟାଲ ପୂର୍ବ ଭାରତର ସବୁଠାରୁ ବଡ଼ ଅତ୍ୟାଧୁନିକ ସେବା ପ୍ରଦାନକାରୀ ଡାକ୍ତରଖାନା ହେବ ବୋଲି ସୋଆ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ ସ୍ୱାସ୍ଥ୍ୟସେବା ତଥା ଗବେଷଣା କ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି କରିବାକୁ ସମସ୍ତ ଉଦ୍ୟମ କରିବ। ସମସ୍ତ ଭାରତୀୟଙ୍କୁ ବିଶ୍ୱସ୍ତରୀୟ ଡାକ୍ତରୀ ଚିକିତ୍ସା ମିଳିବା ଆବଶ୍ୟକ। ଆମ ସହରରେ ବିଶ୍ୱସ୍ତରୀୟ ଡାକ୍ତରଖାନା କରିବା ନିମନ୍ତେ ସୋଆର ଏକ ସ୍ୱପ୍ନ ରହିଥିଲା ଏବଂ ସ୍ୱାସ୍ଥ୍ୟ ସେବା ଖୁବ୍ ସହଜରେ ସମସ୍ତଙ୍କୁ ମିଳିବା ଏହାର ଲକ୍ଷ୍ୟ। ସମମ ଆରମ୍ଭ ହେବା ଫଳରେ ସମାଜକୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ସ୍ୱପ୍ନ ପୂରଣ ହୋଇପାରିବ ବୋଲି କହିଛନ୍ତି ସୋଆର ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋରଞ୍ଜନ ନାୟକ। ପୂର୍ବତନ ବିଧାୟକ ଅନାମଙ୍କୁ ହାଇକୋର୍ଟ ଦେଲେ ସର୍ତ୍ତମୂଳକ ଜାମିନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତ ଜାନୁଆରୀ 23ରେ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଗିରଫ ହୋଇଥିବା କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକଙ୍କୁ ଓଡ଼ିଶା ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଜଷ୍ଟିସ୍ ବି.ପି. ରାଉତରାୟ ତାଙ୍କର ନିୟମିତ ଜାମିନ ଆବେଦନର ଶୁଣାଣି କରି ତାଙ୍କୁ ଜାମିନରେ ଛାଡ଼ିବାକୁ ନିମ୍ନ ଅଦାଲତକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜାମିନରେ ଗଲା ପରେ ତାଙ୍କୁ ତଦନ୍ତରେ ସହାୟତା କରିବା ପାଇଁ ଅଦାଲତ ସର୍ତ୍ତ ରଖିଛନ୍ତି। ଦିଲ୍ଲୀ ହିଂସାର ଶୁଣାଣି କରୁଥିବା ବିଚାରପତିଙ୍କ ବଦଳି। ଦିଲ୍ଲୀ ହିଂସା ମାମଲାର ଶୁଣାଣି କରୁଥିବା ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧରଙ୍କ ବଦଳି ହୋଇଛି। ହରିୟାଣା ଏବଂ ପଞ୍ଜାବ ହାଇକୋର୍ଟକୁ ତାଙ୍କର ବଦଳି ହୋଇଛି। ବୁଧବାର ହିଂସା ମାମଲାର ଶୁଣାଣି କରୁଥିବା ବେଳେ ଜଷ୍ଟିସ୍ ମୁରଲୀଧର ଦିଲ୍ଲୀ ପୋଲିସକୁ କଡ଼ା ସମାଲୋଚନା କରିଥିଲେ। ହେଲେ ଏହି ବଦଳି ଦିଲ୍ଲୀ ହିଂସା ମାମଲାର ଶୁଣାଣି ସହିତ କୌଣସି ସମ୍ପର୍କ ନାହିଁ। କାରଣ ଜଷ୍ଟିସ୍ ମୁରଲୀଧରଙ୍କ ବଦଳି ପାଇଁ ଫେବୃଆରୀ 12 ତାରିଖରେ ସୁପ୍ରିମକୋର୍ଟଙ୍କ କଲେଜିୟମ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଜଷ୍ଟିସ୍ ମୁରଲୀଧରଙ୍କ ବଦଳିକୁ ନେଇ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ବିଜ୍ଞପ୍ତି ପ୍ରକାଶ କରିଛି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦିଲ୍ଲୀ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ମୁରଲୀଧରଙ୍କୁ ବଦଳି କରିଛନ୍ତି। ସେ ଏବେ ହରିୟାଣା ଏବଂ ପଞ୍ଜାବ ହାଇକୋର୍ଟର ବିଚାରପତି ଭାବରେ ଦାୟିତ୍ୱ ସମ୍ଭାଳିବେ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ମହିଳା ଟି-20 ବିଶ୍ୱକପ୍, ନ୍ୟୁଜିଲାଣ୍ଡକୁ ଶେଷ ବଲରେ ହରାଇ ସେମିରେ ଭାରତ। ମହିଳା ଟି-20 ବିଶ୍ୱକପରେ ଭାରତ ସେମିଫାଇନାଲରେ ପ୍ରବେଶ କରିଛି। ଗୁରୁବାର ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତୀୟ ଟିମ୍ ଚମତ୍କାର ପ୍ରଦର୍ଶନ କରି ସେମିଫାଇନାଲରେ ନିଜ ସ୍ଥାନକୁ ସୁଦୃଢ଼ କରିଛି। ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରି 133 ରନ୍ ସଂଗ୍ରହ କରିଥିଲା। ଭାରତୀୟ ଓପନର ଶେଫାଳି ବର୍ମା ସର୍ବାଧିକ 46 ରନ୍ କରିଥିଲେ। ତାଙ୍କ ପଛକୁ ତାନିଆ ଭାଟିଆଙ୍କ 23 ରନ୍ କରିବାରେ ସଫଳ ହୋଇଥିଲେ। 134 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 129 ରନ୍ କରିବାରେ ସକ୍ଷମ ହୋଇଥିଲା। ଭାରତୀୟ ବୋଲରଙ୍କ ମାପଚୁପ ବୋଲିଂ ଫଳରେ ଦଳ ବିଜୟ ଲାଭ କରିଥିଲା। ଶେଷ ଓଭରରେ ନ୍ୟୁଜିଲାଣ୍ଡକୁ 16 ରନ୍ ଆବଶ୍ୟକତା ଥିଲାବେଳେ ଶେଷ ବଲରେ ବିଜୟ ପାଇଁ 5 ରନ୍ ଦରକାର ଥିଲା। କିନ୍ତୁ ଭାରତୀୟ ବୋଲର ଶିଖା ପାଣ୍ଡେ ନ୍ୟୁଜିଲାଣ୍ଡକୁ ବିଜୟରୁ ଅଟକାଇବାରେ ସଫଳ ହୋଇଥିଲେ। ଦଳ 20 ଓଭରରେ 129 ରନ୍ରେ ସୀମିତ ରହିଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ଆମେଲିଆ କେର୍ 34, କେଟି ମାର୍ଟିନ 25 ଏବଂ ମ୍ୟାଡି ଗ୍ରୀନ୍ 24 ରନ୍ କରିଥିଲେ। ଆମେରିକାର ବିୟର କମ୍ପାନୀରେ ଆଖିବୁଜା ଗୁଳିମାଡ଼, 7 ମୃତ। ଆମେରିକାର ୱିସ୍କନସିନ୍ ଅଞ୍ଚଳରେ ଥିବା ଏକ ବିୟର କମ୍ପାନୀରେ ଗୁଳିମାଡ଼ ହୋଇଛି। ଏଥିରେ 7 ଜଣଙ୍କ ମୃତ୍ୟୁ ହୋଇଛି। ନ୍ୟୁୟର୍କ ଟାଇମ୍ସ ସୂଚନା ଅନୁଯାୟୀ, ବୁଧବାର ଦ୍ୱିପହରରେ ସ୍ଥାନୀୟ ସମୟାନୁସାର ମଲସନ୍ କୋର୍ସ କମ୍ପ୍ଲେକ୍ସରେ ଜଣେ ବନ୍ଧୁକଧାରୀ ଆଖିବୁଜା ଗୁଳି ଚଳାଇଥିଲା। ପରେ ସେହି ବ୍ୟକ୍ତିଙ୍କୁ କାବୁ କରାଯାଇଥିଲା। ହେଲେ ସେତେବେଳକୁ 7 ଜଣଙ୍କ ମୃତ୍ୟୁ ହୋଇସାରିଥିଲା। ଆସନ୍ତାକାଲିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତାକାଲିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 2 ଦିନିଆ ଓଡ଼ିଶା ଗସ୍ତରେ ଆସି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସନ୍ତାକାଲି ଦିନ 10ଟାରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ପ୍ରଥମେ ଲୋକସେବା ଭବନରେ ଆୟୋଜିତ ହେବାକୁ ଥିବା ପୂର୍ବ ଭାରତ ରାଜ୍ୟମାନଙ୍କ ମୁଖ୍ୟମନ୍ତ୍ରୀ ସମ୍ମିଳନୀରେ ଯୋଗଦେବେ ଗୃହମନ୍ତ୍ରୀ। ଏହାପରେ ସିଏଏ ଓ ଏନ୍ଆର୍ସିକୁ ନେଇ ଲୋକମାନଙ୍କୁ ସଚେତନ କରିବା ଆୟୋଜିତ ହେଉଥିବା ସାଧାରଣ ସଭାକୁ ସମ୍ବୋଧିତ କରିବେ ଗୃହମନ୍ତ୍ରୀ। ଦିନ 2ଟାରେ ଜନତା ମଇଦାନରେ ଆୟୋଜିତ ହେବ ସଭା କାର୍ଯ୍ୟ। ଏହାପରେ ସନ୍ଧ୍ୟା 6ଟାରେ ହୋଟେଲ ମେ ଫେୟାରରେ ବିଜେପି କର୍ମୀଙ୍କ ସହ ଆଲୋଚନା କରିବେ ଅମିତ ଶାହା। ଆଲୋଚନା ପରେ ପୁରୀ ଗସ୍ତ କରି ପୁରୀ ମେ ଫେୟାରରେ ରାତ୍ରି ରହଣି। 29 ସକାଳୁ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏହାପରେ ଦିନ 11ଟା ସମୟରେ ଭୁବନେଶ୍ୱରରେ ପହଞ୍ଚି ଲିଙ୍ଗରାଜଙ୍କୁ ଦର୍ଶନ କରିବେ ଗୃହମନ୍ତ୍ରୀ। ଅପରାହ୍ନରେ ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନା ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇ ଦିଲ୍ଲୀ ଫେରିଯିବେ ଅମିତ ଶାହା। ମାର୍ଚ୍ଚ 1ରୁ ମୋଟରଯାନ ଯାଞ୍ଚ କଡ଼ାକଡ଼ି, ଅମାନିଆଙ୍କୁ ନାହିଁ ନିସ୍ତାର।
ପୁରିଲା 6 ମାସର କଣ୍ଟା, ଆଉ ଅମାନିଆଙ୍କୁ ନିସ୍ତାର ନାହିଁ। ମାର୍ଚ୍ଚ 1ରୁ ପୁଣି କଡ଼ାକଡ଼ି ଭାବେ ମୋଟରଯାନ ଯାଞ୍ଚ ଆରମ୍ଭ ହେବ। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ ସେପ୍ଟେମ୍ବର 1ରେ ଦେଶରେ ସଂଶୋଧିତ ମୋଟରଯାନ ଆଇନ ଲାଗୁ ହୋଇଥିଲା। ବିଭିନ୍ନ ସ୍ଥାନରେ ନିୟମ ଉଲ୍ଲଂଘନକାରୀଙ୍କଠାରୁ ମୋଟା ଅଙ୍କର ଜରିମାନା ରାଶି ଆଦାୟ କରାଯାଇଥିଲା। ଏହାକୁ ନେଇ ଗାଡ଼ି ଚାଳକଙ୍କ ମଧ୍ୟରେ କୋକୁଆ ଭୟ ଦେଖିବାକୁ ମିଳିଥିଲା। ପରେ ସଂଶୋଧିତ ମୋଟରଯାନ ଆଇନକୁ କୋହଳ କରିବା ପାଇଁ ବିଭିନ୍ନ ମହଲରୁ ଦାବି ମଧ୍ୟ ଉଠିଥିଲା। ପ୍ରଥମେ 3 ମାସ ଯାଏଁ ଓ ପରେ ମାର୍ଚ୍ଚ ପର୍ଯ୍ୟନ୍ତ ଏହି ନିୟମକୁ କୋହଳ କରାଯାଇଥିଲା। ଗାଡ଼ିର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ସାଧାରଣ ଲୋକଙ୍କୁ 6 ମାସର କଣ୍ଟ ଦିଆଯାଇଥିଲା। କରୋନା ଭାଇରସ, 5 ବିଦେଶୀ ନାଗରିକ ଓ 119 ଭାରତୀୟ ଆସିଲେ ଦିଲ୍ଲୀ। କରୋନା ଭାଇରସ ସଂସ୍ପର୍ଶରେ ଆସିବା ପରେ ଗତ କିଛି ଦିନ ହେବ ଜାପାନର ସମୁଦ୍ର କୂଳରେ ଛିଡ଼ା ହୋଇଥିବା କ୍ରୁଜ୍ ଜାହାଜ ଡାଇମଣ୍ଡ ପ୍ରିନ୍ସେସରେ ଫସିଥିବା 119 ଭାରତୀୟଙ୍କ ବିମାନରେ ଦିଲ୍ଲୀ ଅଣାଯାଇଛି। ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନରେ ଏହି ଭାରତୀୟ ଓ 5 ଜଣ ବିଦେଶୀ ନାଗରିକ ଆସିଛନ୍ତି। ବିଦେଶୀ ନାଗରିକମାନେ ହେଲେ ଶ୍ରୀଲଙ୍କା, ନେପାଳ, ଦକ୍ଷିଣ ଆଫ୍ରିକା ଓ ପେରୁ ନିବାସୀ। ଭାରତ ଏହି ଲୋକଙ୍କୁ ବିମାନରେ ସ୍ଥାନାନ୍ତରଣ ପାଇଁ ସହଯୋଗ କରିଥିବାରୁ ଜାପାନକୁ ଧନ୍ୟବାଦ ଜଣାଇଛି। ସବୁଠାରୁ ବଡ଼ କଥା ହେଲା ଯେ ବାୟୁସେନାର ଏକ ବିମାନ ଉହାନ ସହରରୁ ମଧ୍ୟ 112 ଜଣ ଭାରତୀୟଙ୍କୁ ନେଇ ଆସିଛି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଟ୍ୱିଟ୍ କରିଛନ୍ତି, ଟୋକିଓରୁ ଏୟାର ଇଣ୍ଡିଆ ବିମାନ 119 ଜଣ ଭାରତୀୟ ଓ ଶ୍ରୀଲଙ୍କା, ନେପାଳ, ଦକ୍ଷିଣ କୋରିଆ ଓ ପେରୁରୁ 5 ଜଣ ନାଗରିକଙ୍କୁ ଏବେ ଦିଲ୍ଲୀ ନେଇ ଆସିଛି। ଏମାନଙ୍କୁ କରୋନା ଭାଇରସ ସନ୍ଦେହରେ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଅଲଗା ରଖାଯାଇଥିଲା। ଦିଲ୍ଲୀ ହିଂସା, ରାଷ୍ଟ୍ରପତିଙ୍କୁ ଭେଟିଲେ ସୋନିଆ, ମନମୋହନ। ରାଜଧାନୀ ଦିଲ୍ଲୀରେ ନାଗରିକତ୍ୱ ସଂଶୋଧନ ଆଇନ ସିଏଏକୁ ନେଇ ବ୍ୟାପିଥିବା ହିଂସା ଉଗ୍ର ରୂପ ନେଇଛି। ଏଭଳି ପରିସ୍ଥିତିକୁ ଦେଖି କଂଗ୍ରେସର ଅସ୍ଥାୟୀ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କଂଗ୍ରେସ ପ୍ରତିନିଧି ମଣ୍ଡଳଙ୍କ ସହ ଗୁରୁବାର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସାକ୍ଷାତ କରି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦିଲ୍ଲୀରେ ଗତ 4 ଦିନ ହେବ ଉପୁଜିଥିବା ହିଂସାରେ ଏବେ ସୁଦ୍ଧା ପାଖାପାଖି 35 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 200 ଲୋକ ଆହତ ହୋଇଛନ୍ତି। ଏହା କେନ୍ଦ୍ର ସରକାରଙ୍କ ବିଫଳତା ବୋଲି କଂଗ୍ରେସ ଦର୍ଶାଇଛି। ଏହା ସହ ଦିଲ୍ଲୀରେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବା ଓ ଏହା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ବିଫଳତା ଦର୍ଶାଇ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି।
Audio Jungle.